ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ ପଣ୍ଡା। ଯାଉ ମହାପ୍ରଭୁଙ୍କର କଳିଯୁଗେ କେବଳ ନାମ ଆଧାରା, ଇଏ ନାମର ମାହାତ୍ମ୍ୟ, ଏ ନାମର ମାହାତ୍ମ୍ୟ ଏତେ ବ୍ୟାପକ, ତାକୁ ପୃଥିବୀରେ କେହି ମଧ୍ୟ ହେଉଛନ୍ତି ନାମକୁ ପରିପୂର୍ଣ୍ଣ କରିପାରିନାହାନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ଆଜିର ସକାଳ ଏଇ ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଆଜି ମଧ୍ୟ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ, ଯେହେତୁ ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁ ଘୋଡ଼ି ହେବା ଆରମ୍ଭ କରିଛନ୍ତି, ବାର ଅନୁସାରେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ଘୋଡ଼ଲାଗି ହୁଏ। କାରଣ ସେଇ ବାର ଅନୁସାରେ ମହାପ୍ରଭୁ କାହିଁକି ଘୋଡ଼ଲାଗି ହୁଅନ୍ତି, କ'ଣ ତାର ତାତ୍ପର୍ଯ୍ୟ, କେଉଁ କେଉଁ ଘୋଡ଼ଲାଗି ହୁଅନ୍ତି, ତାର ଉପରେ ଆମେ ମଧ୍ୟ ଆଲୋକପାତ କରିବା ଏବଂ ପ୍ରଭୁଙ୍କର ଅନ୍ୟାନ୍ୟ କ୍ଷେତ୍ରର ମର୍ଯ୍ୟାଦା, କ୍ଷେତ୍ରର ମାହାତ୍ମ୍ୟ ଉପରେ ମଧ୍ୟ ଆଲୋକପାତ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଓଢ଼ଣ ଷଷ୍ଠୀ ସିନା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀରେ ହେଇଗଲା, କିନ୍ତୁ ସେଇଦିନ ଠାରୁ ଇଏ ଓଢ଼ଣ ଷଷ୍ଠୀ ଯାତ୍ରାଟିକି ଦ୍ୱାଦଶ ଯାତ୍ରାରେ ଗୋଟିଏ ଦିନ ଲେଖା ହେଲା। କିନ୍ତୁ ପ୍ରକୃତରେ ଇଏ ଓଢ଼ଣ ଷଷ୍ଠୀ ଯାତ୍ରାଟାର କହୁଛନ୍ତି ଯେତେ ଗୁଡ଼ିଏ କ୍ରିୟା, ସେ କ୍ରିୟା ଗୁଡ଼ିକ ବସନ୍ତ ପଞ୍ଚମୀ ରହିଲା, କାରଣ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଇଏ କ୍ରିୟା ଗୁଡ଼ିକ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ପୁଣି ଠିଆ ଘୋଡ଼ ଅଛି, ତେଣୁ ଫଗୁ ଦଶମୀ ପର୍ଯ୍ୟନ୍ତ ଠିଆ ଘୋଡ଼ ମହାପ୍ରଭୁ ମଧ୍ୟ ପରିଧାନ କରିବେ। ଯଥା ଦେବେ ତଥା ଦେହେ, ଯେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ମଣିଷ ଲୀଳା ଆକୃତିର ମହାପ୍ରଭୁ କରିଥାନ୍ତି। ଆଉ ସେତିକି ବି ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର, ବର୍ତ୍ତମାନର ବ୍ୟବସ୍ଥାକୁ ନେଇ ଏ ଚତୁର୍ଯୁଗର ନୀତି, ତିନି ଯୁଗକୁ ନେଇ ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ନୀତିକାନ୍ତି ଆରୋପିତ କରାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆତ୍ମହରା ହେଇଯାଆନ୍ତି। ଯେତେବେଳେ ଭକ୍ତମାନଙ୍କର ବିଷର୍ଣ୍ଣ ଆସେ, ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ବଢ଼ିଯାଏ ସଂସାର ଭିତରେ, ସେ ଭକ୍ତଟି ଚିନ୍ତା କରେ ମୁଁ ଟିକେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରି ଆସିବି। ତାର ଅର୍ଥ କ'ଣ ନା ତାର ଆଉ ସଂସାରରେ ହେଉଛନ୍ତି ସେ ଅନୁଭବ କରେ ଯେ ଆଉ ପ୍ରକୃତରେ କାହା ଉପରେ ଭରସା ନାହିଁ। ତେଣୁ ନ ସୋଦର ନ ଜନକୋ ଜନନୀ ନ ଜାୟାମ ନୈବାତ୍ମଜಂ ନ ଚ କୁଲಂ ବିପୁଲಂ ବଲಂ ବାମ୍ ସନ୍ଦୃଶ୍ୟତେ ନ ଚ କୋପିଲ ସହାୟକୋ ମେ ତସ୍ମାତ ଶରଣಂ ମମ ଦୀନବନ୍ଧୁ। ମନୁଷ୍ୟ ଯେତେବେଳେ ପ୍ରତ୍ୟେକ ଦିଗରୁ ଦିଗହରା ହେଇଯାଏ, ସେତେବେଳେ ସେ ଚିନ୍ତା କରେ ମୁଁ ଟିକେ ନୀଳାଚଳ ଧାମ ଯିବି, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବି, ଦୁଃଖ ସୁଖ କହିଦେବି, ଆଉ ତାହା ହିଁ ହେଉଛନ୍ତି ଯେତେବେଳେ ମନୁଷ୍ୟର ପରିପୂର୍ଣ୍ଣ ହେଇଯାଏ, ଅନେକ ଦୁଃଖ ହଜିଯାଏ ମହାପ୍ରଭୁଙ୍କ ପାଖରେ ଯେତେବେଳେ ହେଉଛନ୍ତି ପହଞ୍ଚିଯାଏ ଏ ଜୀବ ଭକ୍ତିରେ ହେଉଛନ୍ତି ମହାପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇବା ତ ଦୂରର କଥା, ଖାଲି ଉପସ୍ଥିତ ହେଇଗଲେ। ତାଙ୍କର ନାମ ଏଇଥିପାଇଁ ଚିନ୍ତାମଣି। ସେ ଚିନ୍ତାର୍ଥୀ ଚିନ୍ତାମଣି, ସବୁ ଜାଣିପାରନ୍ତି। କେଉଁ ଭକ୍ତ ସିଏ ଜାଣି, ସଂସାରର ମାଲିକ ହେଉଛନ୍ତି ସିଏ। ତେଣୁ କିଏ କେଉଁ ଅବସ୍ଥାରେ ଆସିଛି, କାହାର କ'ଣ ଦରକାର, ସବୁ ମହାପ୍ରଭୁ ଜାଣନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କିଛି କହିବା ଆବଶ୍ୟକ ପଡ଼େ ନାହିଁ। କେବଳ ଛିଡ଼ା ହେଇଗଲେ ପୁରୁଷୋତ୍ତମ ଧାମରେ ମହାପ୍ରଭୁ ସବୁ ଜାଣି ପକାନ୍ତି। ଆମେ ଏ ଯେଉଁ ଘୋଡ଼ ଉପରେ ଆଲୋଚନା କରୁଥିଲେ, ପ୍ରଭୁଙ୍କର ଏ ଘୋଡ଼ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ଘୋଡ଼କୁ ନେଇକରି ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଇଏ ହେଉଛି ଆଶ୍ଚର୍ଯ୍ୟର କଥା। ମହାପ୍ରଭୁଙ୍କର ଏ ଯାତ୍ରା ଗୁଡ଼ିକ ଯେଉଁ ବିଧିବିଧାନ କରାଯାଇଛି, ଇଏ ବିଧିବିଧାନ ଗୁଡ଼ିକ ପ୍ରତ୍ୟେକ ଯାତ୍ରା ଗୁଡ଼ିକ ହେଉଛନ୍ତି ସବୁ ଆଶ୍ଚର୍ଯ୍ୟ। ମହାପ୍ରଭୁ ମାର୍ଗଶିର ଶୀତେ ପକ୍ଷେ ଷଷ୍ଠ୍ୟାಂ ପ୍ରାବରଣୋତ୍ସବಂ କୃତ୍ୱା ଦୃଷ୍ଟ୍ୱା ନରୋ ଭଗତ୍ୟା ଚୈଷ୍ଟବಂ ଲୋକମାପ୍ନୁୟାତ୍। ଇଏ ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ, ଅର୍ଥାତ ଇଏ 2 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ। ଯେହେତୁ ଶୀତକୁ କଥା ଦେଇଛନ୍ତି, ଋତୁକୁ କଥା, କାରଣ ସେ ହେଉଛନ୍ତି ଋତୁମାନଙ୍କୁ କଥା ଦିଅନ୍ତି। ଆପଣ ଦେଖନ୍ତୁ, ଏଠି ହନୁମାନ ମହାପ୍ରଭୁ ଆମେ ଦର୍ଶନ କରୁଛେ। ଇଏ ହନୁମାନ ମହାପ୍ରଭୁ ମଧ୍ୟ ଘୋଡ଼ି ହେଇଛନ୍ତି, କେବଳ ମୁହଁଟି ଦେଖାଯାଉଛି, ଆଉ ସମ୍ପୂର୍ଣ୍ଣ ଘୋଡ଼ି ହେଇଛନ୍ତି। ତାର ତାତ୍ପର୍ଯ୍ୟ କ'ଣ? ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ହେଉଛନ୍ତି ନୀତିକାନ୍ତି ଭଲ ମନ୍ଦ ପ୍ରତ୍ୟେକ ସ୍ଥାନରେ ଅଛି, ସେଥିପାଇଁ ପ୍ରତ୍ୟେକ ଜାଗାରେ ହେଉଛନ୍ତି ଘୋଡ଼ ଲାଗି ମଧ୍ୟ ହେଇଥାଏ, ପ୍ରତ୍ୟେକ ମନ୍ଦିର ମାନଙ୍କରେ ଘୋଡ଼ ଲାଗି ହେଇଥାଏ। ହନୁମାନଙ୍କୁ ଆପଣ ଦେଖୁଛନ୍ତି, କେବଳ ମୁହଁଟି ଦେଖାଯାଉଛି, ଆଉ କିଛି ଦେଖାଯାଉ ନାହିଁ। କାହିଁକି? ଏ କୂଅ ପାଖରେ ସୁନ୍ଦର କମନୀୟ ମୂର୍ତ୍ତି, ସିଂହଦ୍ୱାର ହେଉଛନ୍ତି ସମ୍ମୁଖ ଭାଗ, ସେଠି ଏ ଯେଉଁ କମନୀୟ ମୂର୍ତ୍ତିଟି ମହାପ୍ରଭୁଙ୍କର ଅଛନ୍ତି, ଦର୍ଶନ କଲେ ଗୋଟିଏ ଭାବ ଆସେ। ଯେହେତୁ ମହାପ୍ରଭୁ ଘୋଡ଼ି ହେଇଛନ୍ତି, ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ଘୋଡ଼ି ହେଇଗଲେ। ଜଗନ୍ନାଥ ମହାପ୍ରଭୁ ଯେହେତୁ ଘୋଡ଼ି ହେଇଯାଇଛନ୍ତି, ଏଠି ପ୍ରତ୍ୟେକ ଦେବତା ମାନେ ଘୋଡ଼ି ହେଇକି ଦର୍ଶନ ଦିଅନ୍ତି। ତେଣୁ ମହା ସିଂହଦ୍ୱାରର ଛାଉଣି ମଠ ପାଖରେ ଏଇ ଯେଉଁ ଭବ୍ୟ କୂଅଟି ଅଛି, ଯେଉଁ କୂଅରୁ ଜଳ ଉତ୍ତୋଳନ କରାଯାଇ ମହାପ୍ରଭୁଙ୍କର ପ୍ରଖ୍ୟାତ ଘୋଷଯାତ୍ରା ସମୟରେ ଅଧରପଣା ପ୍ରସ୍ତୁତି ହୁଏ ଜଳ ଗଲେ। ତେଣୁ ସେଇ କୂପର ଯାହାକି ଗୋଟିଏ ବାଡ଼ରେ ମହାପ୍ରଭୁଙ୍କ ହେଉଛନ୍ତି ହନୁମାନଙ୍କର ଗୋଟେ କମନୀୟ ମୂର୍ତ୍ତି ଅଛି। ସେ ମୂର୍ତ୍ତି ସୁନ୍ଦର ଭାବରେ ଘୋଡ଼ ଲାଗି ବି ହେଇଛନ୍ତି। ଆମେ ସେଇ ଘୋଡ଼ ଉପରେ ଆଲୋଚନା କରୁଥିଲେ। ଯେହେତୁ ମହାପ୍ରଭୁ ପୁଣି ବାର ଅନୁସାରେ ହେଉଛନ୍ତି ଘୋଡ଼ ପିନ୍ଧୁଛନ୍ତି। ବାର ଅନୁସାରେ କ'ଣ ନା ରବିଙ୍କର ବର୍ଣ୍ଣ ହେଉଛନ୍ତି ସବୁଠାରୁ ରବିବାର ଆମେ ପ୍ରଥମ ବାର ବୋଲି ଧରିବା, ଆଦିତ୍ୟ ବାସର, ଅର୍କ ବାସର ବୋଲି କୁହାଯାଏ। ତେଣୁ ରବିଙ୍କର ସବୁଠାରୁ ତାଙ୍କର ହେଉଛନ୍ତି ନିଜସ୍ୱ ବର୍ଣ୍ଣ, ଯେଉଁ ବର୍ଣ୍ଣକୁ ରବି ମହାଗ୍ରହ ଭଲ ପାଆନ୍ତି, ସୂର୍ଯ୍ୟ ନାରାୟଣ ଭଲ ପାଆନ୍ତି, ସେ ରକ୍ତ ବର୍ଣ୍ଣଟି ହେଉଛନ୍ତି ତାଙ୍କର ନିଜସ୍ୱ ବର୍ଣ୍ଣ। ତେଣୁ ଯେଉଁମାନେ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରନ୍ତି, ପୂଜା କରନ୍ତି, ଆପଣମାନେ ଦେଖିବେ ବିଶେଷ ଭାବରେ କୁହାଯାଇଛି। ସେଥିପାଇଁ ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମି ଦିବାକର। ରକ୍ତ ପୁଷ୍ପ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ରକ୍ତ ପୁଷ୍ପଟିଏ ଦେଇ ସମର୍ପିତ ହେଇ ଯଦି ହେଉଛନ୍ତି ନମସ୍କାରଟିଏ ଆମେ କରିଦେବା, ସେ ପ୍ରୀତ ହୁଅନ୍ତି। ତେଣୁ ରବିବାରଟା ଯେହେତୁ ସୂର୍ଯ୍ୟ ନାରାୟଣଙ୍କର ବାର, ରକ୍ତ ପୁଷ୍ପ, ରକ୍ତ ବସ୍ତ୍ର, ରକ୍ତ ବର୍ଣ୍ଣର ପ୍ରତ୍ୟେକ ଦ୍ରବ୍ୟ ତାଙ୍କୁ ରହୁଛନ୍ତି ପ୍ରିୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ବାର ଅନୁସାରେ ଘୋଡ଼ ଲାଗି ହେଲା ରକ୍ତବର୍ଣ୍ଣର ବସ୍ତ୍ର। ମହାପ୍ରଭୁ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିବେ ଏବଂ ହେଉଛନ୍ତି ନାଲି ବର୍ଣ୍ଣର ଘୋଡ଼ ମଧ୍ୟ ଲାଗି ହେବେ। ଇଏ ହେଉଛନ୍ତି ଶ୍ରୀମନ୍ଦିର ପରମ୍ପରା ଭିତରେ ରହିଗଲା। ଚନ୍ଦ୍ରନାରାୟଣଙ୍କ କଥା ଚିନ୍ତା କରିବା, ଅର୍ଥାତ୍ ସୋମବାର। ସୋମବାର ହେଉଛନ୍ତି ଚନ୍ଦ୍ରଙ୍କର ବାର। ତେଣୁ ଯେଉଁମାନେ ସୋମବାରରେ ଚନ୍ଦ୍ରଙ୍କର ଉପାସନା କରନ୍ତି ଏବଂ ଭଗବାନ ଶିବଙ୍କର ଉପାସନା କରନ୍ତି, ସେମାନଙ୍କର ସଦାବେଳରେ ହେଉଛନ୍ତି ଶରୀର ଭଗବାନ ଶଙ୍କର ଏବଂ ହେଉଛନ୍ତି ଚନ୍ଦ୍ରନାରାୟଣ। ଇଏ ଦୁଇ ଜଣଙ୍କର କୃପାରୁ ଶରୀର ସୁସ୍ଥ ରହେ। ସେଥିପାଇଁ ଚନ୍ଦ୍ରଙ୍କର ବର୍ଣ୍ଣ ହେଉଛନ୍ତି ଶ୍ୱେତ ବର୍ଣ୍ଣ। ତାଙ୍କର ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ତାଙ୍କୁ ହେଉଛନ୍ତି ଧଳା ବର୍ଣ୍ଣର ହେଉଛନ୍ତି ଚନ୍ଦ୍ରଙ୍କୁ ଅର୍ପଣ କଲେ ସେ ଖୁସି ହୁଅନ୍ତି। ଯେହେତୁ ଚନ୍ଦ୍ରଙ୍କର ଶରୀରରେ କଳା ଟିକେ ଅଛି, କାରଣ ପକ୍ଷେ ବଢ଼ିବେ ପକ୍ଷେ ଛିଡ଼ିବେ, ତେଣୁ ଯେତେବେଳେ ବଢ଼ୁଛନ୍ତି ପୁଣି କମୁଛନ୍ତି, କୃଷ୍ଣ ପକ୍ଷ ହେଉଛି ଶୁକ୍ଳ ପକ୍ଷ ହେଉଛି, ତାହେଲେ କ'ଣ ହେଉଛି ନା ଧଳା କିଛି ଅଂଶ ଦେଖାଯାଉଛି, କଳା କିଛି ଅଂଶ ଦେଖାଯାଉଛି। ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ହେଉଛନ୍ତି ଚନ୍ଦ୍ରନାରାୟଣକୁ ନେଇ ଚନ୍ଦ୍ରବାସର ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ତେଣୁ ଯେହେତୁ ଚନ୍ଦ୍ରନାରାୟଣଙ୍କର ଧଳା ଏବଂ କଳା ଇଏ ଦୁଇଟା ଯାକ ହେଉଛି ତାଙ୍କର ନିଜସ୍ୱ ପ୍ରିୟ ବର୍ଣ୍ଣ, ସେ ନିଜେ ଶ୍ୱେତବର୍ଣ୍ଣ ହେଇଗଲେ ପୂର୍ଣ୍ଣଚନ୍ଦ୍ର ହେଇଯାଉଛନ୍ତି, ପୁଣି ଆସ୍ତେ ଆସ୍ତେ କଳା ବର୍ଣ୍ଣ ହେଇଗଲେ ଅମାବାସ୍ୟା ହେଇଯାଉଛନ୍ତି। ତେଣୁ ସେଇ ଅନୁସାରେ କଳା ଧଡ଼ି ଥାଇ ଧଳା ବର୍ଣ୍ଣର ପ୍ରତ୍ୟେକ ହେଉଛନ୍ତି ଶାଢ଼ୀ ମହାପ୍ରଭୁ ପିନ୍ଧନ୍ତି ଏବଂ ଘୋଡ଼ ଠିକ୍ ସେଇଆ ପିନ୍ଧିଥାନ୍ତି। ମହାପ୍ରଭୁଙ୍କର ଟିକେ ଛିଟ ଥାଇ, ଧଳା ଛିଟ ଅଳ୍ପ ଟିକେ ଥାଇ, କଳା ଥିବ ଧଳା ଥିବ, ଏ ମିଶ୍ରିତ ଭାବରେ ଚନ୍ଦ୍ରଙ୍କର ବାର ଯାହାକି ହେଉଛନ୍ତି ସୋମବାରରେ ସେଇ ପ୍ରକାରର ଘୋଡ଼ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ଅର୍ଥାତ ପ୍ରତ୍ୟେକ ବ୍ୟବସ୍ଥା ଗୁଡ଼ିକ ହେଉଛି ସ୍ଥିରୀକୃତ। ତୃତୀୟ ବାର କଥା ଆମେ ଚିନ୍ତା କରିବା, ତେବେ ତୃତୀୟ ବାରଟି ହେଉଛି ମଙ୍ଗଳବାର। ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ମଙ୍ଗଳଙ୍କର ହେଉଛନ୍ତି ବର୍ଣ୍ଣ ରକ୍ତବର୍ଣ୍ଣ, କାରଣ ରକ୍ତବର୍ଣ୍ଣକୁ ମଙ୍ଗଳ ଭଲ ପାଆନ୍ତି, ତାଙ୍କର ପ୍ରିୟ ବର୍ଣ୍ଣ ହେଉଛି ମଙ୍ଗଳଙ୍କର ରକ୍ତବର୍ଣ୍ଣ। ସେଥିପାଇଁ ମଙ୍ଗଳ ହେଉଛନ୍ତି ଭୂମି ଅଧିପତି ଦେବତା। ପୁଣି ତ ମଙ୍ଗଳବାରରେ ଯେହେତୁ ମଙ୍ଗଳଙ୍କର ପ୍ରିୟ ବର୍ଣ୍ଣ ହେଉଛନ୍ତି ନାଲି ବର୍ଣ୍ଣ, ସେଇ ସକାଶେ ମଙ୍ଗଳବାରରେ ମହାପ୍ରଭୁ ନାଲି ସହିତ 12 ପଟିଆ ରଙ୍ଗକୁ ପରିଧାନ କରନ୍ତି। ଆପଣମାନେ ଏଇଠି ଗୋଟିଏ ପ୍ରଶ୍ନ କରିପାରନ୍ତି, ଆମେ ଭାବିବା ଯେ ନାଲି ବର୍ଣ୍ଣ ତ ମଙ୍ଗଳଙ୍କର ବର୍ଣ୍ଣ, ତାହେଲେ ଖାଲି ନାଲି ନ ପିନ୍ଧିକିରି 12 ପଟିଆ କାହିଁ ପିନ୍ଧିଲେ? ତ ଇଏ ବି ହେଉଛି ଗୋଟିଏ ପ୍ରକାର ପ୍ରଶ୍ନ। ତେବେ ମଙ୍ଗଳ ହେଉଛନ୍ତି ଭୂମି ଅଧିପତି ଗ୍ରହ। ଭୂମି ଅଧିପତି ଗ୍ରହ ହୋଇଥିବାରୁ ଆପଣମାନେ ଦେଖିବେ ସମଗ୍ର ପୃଥିବୀରେ 5 ପ୍ରକାର ବର୍ଣ୍ଣର ଭୂମି ହେଉଛନ୍ତି ଦେଖିବାକୁ ମିଳେ। କେଉଁଠି ରକ୍ତ ବର୍ଣ୍ଣର ଭୂମି, କେଉଁଠି କଳା ବର୍ଣ୍ଣର ଭୂମି, କେଉଁଠି ମାଟିଆ ବର୍ଣ୍ଣର ଭୂମି, କେଉଁଠି ହେଉଛନ୍ତି ସୁନେଲି ବର୍ଣ୍ଣର ଭୂମି। ଏଇ ଯେତେ ଗୁଡ଼ିଏ ଭୂମିର ବର୍ଣ୍ଣକୁ ନେଇ ଭୂମି ଅଧିପତି ଦେବତା ମଙ୍ଗଳ ହେଉଛନ୍ତି 5ଟି ରଙ୍ଗର ପ୍ରିୟ ହେଇଥିବାରୁ ଯଦି ଚ ରକ୍ତବର୍ଣ୍ଣଟି ତାଙ୍କର ପ୍ରମୁଖ, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ବିଶ୍ୱର ନିୟନ୍ତା ହିସାବରେ ମଙ୍ଗଳବାରରେ 12 ପଟିଆ ଘୋଡ଼ ମଧ୍ୟ ମହାପ୍ରଭୁ ବିବିଧ ପ୍ରକାରର ରଙ୍ଗ ଥାଇ ପରିଧାନ କରନ୍ତି ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଶାଢ଼ୀ ମଧ୍ୟ ସେଇଆ। ଏତଦ ବ୍ୟତୀତ ବୁଧବାରକୁ ଆମେ ଅନୁକରଣ କରିବା। ବୁଧବାରରେ ଜଗନ୍ନାଥ ମହାପ୍ରଭୁଙ୍କର ବୁଧଙ୍କର ଅଧିପତି ଦେବତା ହେଉଛନ୍ତି ବିଷ୍ଣୁ ନାରାୟଣ। ବୁଧଙ୍କର ବର୍ଣ୍ଣ ହେଉଛନ୍ତି ନୀଳବର୍ଣ୍ଣ। ନୀଳବର୍ଣ୍ଣଟିକି ବୁଧ ସବୁଠାରୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କର ସେଇ ବୁଧଙ୍କର ପ୍ରିୟ ବର୍ଣ୍ଣକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବସ୍ତ୍ର ଆକାରରେ ସମର୍ପିତ କରାଯାଇଛି। ଯାହା ଘୋଡ଼ ଲାଗି ହେଲେ ମହାପ୍ରଭୁ ସେଇ ନୀଳବର୍ଣ୍ଣର ଘୋଡ଼ ଲାଗି ହେବେ ଏବଂ ଯେତେବେଳେ ବସ୍ତ୍ର ମଧ୍ୟ ପରିଧାନ ମହାପ୍ରଭୁ କରୁଛନ୍ତି, ସେଇ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରିବେ। ଯେଭଳି ଭାବରେ ମହାପ୍ରଭୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ପତିତ ପାବନକୁ ଦର୍ଶନ କରି ଆମର ଭକ୍ତମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ପତିତ ପାବନଙ୍କର ମଧ୍ୟ ପ୍ରତ୍ୟେକ ଦିନ ହେଉଛନ୍ତି ବସ୍ତ୍ର ବିବିଧ ପ୍ରକାର ଏଇ ଅନୁସାରେ ହେଉଛନ୍ତି ପରିଧାନ କରୁଛନ୍ତି। ସେଭଳି ଭାବରେ ଇଏ ଗଲା ବୁଧବାରର କଥା। ବୁଧବାରରେ ମହାପ୍ରଭୁଙ୍କର ନୀଳବର୍ଣ୍ଣର ଘୋଡ଼, ନୀଳବର୍ଣ୍ଣର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ବସ୍ତ୍ର ଗୁଡ଼ିକ ମଧ୍ୟ ପରିଧାନ କରନ୍ତି। ତାପରେ ଆସିଲେ ଗୁରୁବାର। ଗୁରୁବାରରେ ଗୁରୁ ଗୁରୁଚନାଭାସମ, ଗୁରୁଙ୍କର ହେଉଛନ୍ତି ବର୍ଣ୍ଣ। ଯିଏ ଗୁରୁ ହେଲେ କିଏ ସେ ନା ବୃହସ୍ପତିଙ୍କ ବାର ବୋଲି କୁହାଯାଏ ଗୁରୁବାରକୁ। ତେଣୁ ବୃହସ୍ପତିଙ୍କର ସବୁଠାରୁ ପ୍ରିୟ ବର୍ଣ୍ଣ ହେଉଛନ୍ତି ବସନ୍ତ ବର୍ଣ୍ଣ, ଯାହାକୁ ହଳଦିଆ ବୋଲି କୁହାଯାଏ। ସେଥିପାଇଁ ଉଗ୍ରତାରା ତାରା ଦେବୀଙ୍କୁ ଆରାଧନା କରନ୍ତି ଯେଉଁମାନଙ୍କର ବୃହସ୍ପତି ମହାଦଶାର କିଛି ବ୍ୟତିକ୍ରମ ଥାଏ। ସେ ଦୃଷ୍ଟିରୁ ତାରାଙ୍କର ବର୍ଣ୍ଣ ମଧ୍ୟ ହେଉଛନ୍ତି ହଳଦିଆ ବର୍ଣ୍ଣ। ତେଣୁ ସବୁ ଦୃଷ୍ଟିକି ଚିନ୍ତା କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ନୀତିକାନ୍ତି ଗୁଡ଼ିକ ପୂର୍ବପୁରୁଷରୁ ଆରୋପିତ କରାଯାଇଛି, ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ ଜୟ ଜଗନ୍ନାଥ ଟିଭି, ଏହାର ପୁରୀରେ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ଥାନ କରାଯାଇଛି, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପୁରୀରୁ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଯାହା ସାଟେଲାଇଟ୍ ମାଧ୍ୟମରେ ଆପଣ ମଧ୍ୟ ପ୍ରତ୍ୟେକ ସ୍ଥାନରେ ପୃଥିବୀରେ ହେଉଛନ୍ତି ରହି ଶ୍ରୀକ୍ଷେତ୍ରର ବିବିଧ ପ୍ରକାର ଲୀଳାକୁ ଦର୍ଶନ କରୁଛନ୍ତି। ଏ ବଡ଼ଦାଣ୍ଡର ଦୃଶ୍ୟ। ତେଣୁ ବଡ଼ଦାଣ୍ଡ ଦୃଶ୍ୟ ମଧ୍ୟରେ ଏ ଭବ୍ୟ ଦୃଶ୍ୟ। କିଏ ସାଇକେଲ ନେଇକରି ସକାଳୁ ବାହାରିଲେଣି ତ କିଏ ମୋଟର ସାଇକେଲରେ ବାହାରିଲେଣି, କିଏ ଚାଲିକିରି ବାହାରିଲେଣି, ତ ହେଉଛନ୍ତି ବିଭିନ୍ନ ଯାନବାହନରେ ଯେ ଯାହାର କାର୍ଯ୍ୟରେ ଯିଏ ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରର ଇଏ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ। ଶ୍ରୀମନ୍ଦିରଟି ଭବ୍ୟ ଶ୍ରୀମନ୍ଦିର, ଚାହିଁଦେଲେ ଆଖି ଖୋସି ହେଇଯିବାଉଛି। ପ୍ରତ୍ୟେକ ଦେବତା ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି, କାରଣ ପୁରୀ କ୍ଷେତ୍ରରେ ଯେ କେଉଁ ଦେବତା ନାହାନ୍ତି କହିହେବ ନାହିଁ। ସେଇଥିପାଇଁ ତ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ନୀଳକନ୍ଦରରେ ହେଉଛନ୍ତି ବସିଛନ୍ତି। ତେଣୁ ଏ ନୀଳକନ୍ଦରବାସୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିବିଧ ପ୍ରକାର ଯାନବାହନ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଆପଣମାନେ ସେଇ ମହାପ୍ରଭୁଙ୍କର ଯେଉଁ ଦାଣ୍ଡରେ ମହାପ୍ରଭୁ ନିଜେ ଘୋଷଯାତ୍ରା କରିଥାନ୍ତି, ରଥଯାତ୍ରା ସମୟରେ ନିଜେ ଚାଲି ଚାଲି ଆସି ରଥତ୍ରୟରେ ଉପବେଶନ କରି ଏଇ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆମେ ସେଇ ବଡ଼ ଦାଣ୍ଡକୁ ବି ଦେଖୁଛେ, ଆପଣ ସେ ବଡ଼ ଦାଣ୍ଡକୁ ଦେଖୁଛନ୍ତି। ଭକ୍ତମାନେ ତାଙ୍କର ଆସୁଛନ୍ତି ମହାପ୍ରଭୁଙ୍କୁ କିଏ ଦର୍ଶନ କରିବାକୁ ଆସୁଛି, କିଏ ତାର ଗୁଜୁରାଣ ମେଣ୍ଟନ କରିବା ପାଇଁକା ବିବିଧ ପ୍ରକାରର ଦ୍ରବ୍ୟ। ଇଏ ଦେଖାଯାଉଛି ହେଉଛି ମୟୂର ପୁଚ୍ଛ, କାରଣ ଦେବାର୍ଚନ ପାଇଁ ପ୍ରସିଦ୍ଧ। ଦେବତାମାନଙ୍କର ବିବିଧ ପ୍ରକାର ପୂଜା ପାର୍ବଣରେ ମୟୂର ପୁଚ୍ଛର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଜିନିଷ ମିଳେ, କାରଣ ଦେବତାଙ୍କ ପାଇଁ ଯାହା ଆବଶ୍ୟକ ଅଛି କେଉଁଠି ନ ମିଳିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ହେଉଛି ମିଳେ। କାରଣ ଏଠି ଯେହେତୁ ଜଗନ୍ନାଥଙ୍କୁ ନେଇ ଇଏ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ କେବଳ ମହୋଦଧି ଏବଂ ହେଉଛନ୍ତି ମହାପ୍ରଭୁଙ୍କ ମନ୍ଦିର, ଇଏ ଦୁଇଟି ସ୍ଥାନକୁ ନେଇ ଶ୍ରୀକ୍ଷେତ୍ରରେ ସମସ୍ତେ ଜୀବନଯାପନ କରନ୍ତି ଏବଂ ତୀର୍ଥଯାତ୍ରୀମାନେ ମଧ୍ୟ ପ୍ରମୁଖ ଭାବରେ ଏଇ ଦୁଇଟି ସ୍ଥାନକୁ ହେଉଛନ୍ତି ଦେଖିବା ପାଇଁ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ ଏବଂ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ସେ ଦୃଷ୍ଟିରୁ 22 ପାବଚ୍ଛ ଦେଇ ଭକ୍ତମାନେ ଭିତରକୁ ଯାଉଛନ୍ତି, ସେବକମାନଙ୍କର ଯିବା ଆସିବା ଚାଲିଛି। ଏ ତ ଶ୍ରୀମନ୍ଦିରର ପରମ୍ପରା ବ୍ୟବସ୍ଥା ଆମେ ଆଲୋଚନା କରୁଥିଲେ। ବୃହସ୍ପତିଙ୍କ ବାର ଗୁରୁବାର, ତେଣୁ ଗୁରୁବାରରେ ସେଥିପାଇଁ ବୃହସ୍ପତିଙ୍କର ପ୍ରିୟ ବର୍ଣ୍ଣ ହଳଦିଆ ହେଇଥିବାରୁ ଜଗନ୍ନାଥ ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରନ୍ତି ଏବଂ ଘୋଡ଼ ମଧ୍ୟ ସେଇ ବସନ୍ତ ବର୍ଣ୍ଣର ଘୋଡ଼ ମଧ୍ୟ ମହାପ୍ରଭୁଙ୍କୁ ପ୍ରତ୍ୟେକ ମନ୍ଦିରମାନଙ୍କରେ ଲାଗିଯାଇଥାଏ ଜଗନ୍ନାଥଙ୍କ ସହିତ। ଏହାପରେ ହେଉଛନ୍ତି ଶୁକ୍ରବାର। ଶୁକ୍ରଙ୍କର ବର୍ଣ୍ଣ ହେଉଛନ୍ତି ଶ୍ୱେତ ବର୍ଣ୍ଣ, ଚତୁଷ୍କୋଣାକାର ମଣ୍ଡଳ ଶୁକ୍ରବର୍ଣ୍ଣ, ସଦାବେଳେ ଶ୍ୱେତ ପୁଷ୍ପ ଶ୍ୱେତ ବସ୍ତ୍ରରେ। ଯେହେତୁ ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ପ୍ରଚଣ୍ଡ ଜ୍ଞାନୀ ଏବଂ ହେଉଛନ୍ତି ଭଗବାନ ଯିଏକି ଆମର ଶୁକ୍ର ଯଦି ତ ଦୈତ୍ୟମାନଙ୍କର ଗୁରୁ, ତାଙ୍କର ଟିକେ କୃପା ଯଦି ହେଇଯାଏ, ତାହେଲେ ଶୁକ୍ରଙ୍କର କୃପା ହେଲେ ଗୋଟିଏ ବ୍ୟକ୍ତିର ଅଚଳାଚଳ ସମ୍ପତ୍ତି ମଧ୍ୟ ହେଇଯାଏ। କାହିଁକିନା ଶୁକ୍ରଙ୍କର କୃପାରୁ ଆପଣମାନେ ଦେଖିବେ ବିବିଧ ସମୟରେ ଦୈତ୍ୟମାନେ ବହୁତ ଆଧିପତ୍ୟ ଭାବରେ ଥାଆନ୍ତି। ସେଥିପାଇଁ ଶୁକ୍ରଙ୍କର ଯେତେବେଳେ କୃପା ହେବ ସେତେବେଳେ ଧନଧାନ୍ୟ ବୃଦ୍ଧି ହୁଏ ଏବଂ ଶୁକ୍ରଙ୍କର ହେଉଛି ନିଜସ୍ୱ ପ୍ରିୟ ବର୍ଣ୍ଣ ହେଉଛି ଶ୍ୱେତ ବର୍ଣ୍ଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ୱେତ ବର୍ଣ୍ଣର ଧଳା ବର୍ଣ୍ଣର ଯାହାକି ଘୋଡ଼ ଏବଂ ଶାଢ଼ୀ, ମହାପ୍ରଭୁଙ୍କର ଯେଉଁ ଶାଢ଼ୀ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପିନ୍ଧିଥାନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ସେଇ ଶୁକ୍ରଙ୍କର ବର୍ଣ୍ଣକୁ ନେଇ ବାର ଯେହେତୁ ଶୁକ୍ରବାର ଭଗବାନ ପରିଧାନ କରନ୍ତି। ଆଉ ରହିଲା ଶନିବାର, ଶନି ସର୍ବାଙ୍ଗ ବିସ୍ତର, ଭଗବାନଙ୍କର ସର୍ବାଙ୍ଗଟି ହେଉଛନ୍ତି ଶନି। ତେଣୁ ଶନିଙ୍କର ପ୍ରିୟ ବର୍ଣ୍ଣ ହେଉଛି କଳା। କଳା ବର୍ଣ୍ଣଟିକି ଶନି ଭଲ ପାଆନ୍ତି, କାରଣ ରାହୁ କେତୁ ଇଏ ହେଉଛନ୍ତି ଛାୟାକାରକ ଗ୍ରହ। ଛାୟାକାରକ ଗ୍ରହ ହୋଇଥିବାରୁ ଇଏ ମଧ୍ୟ ସେଇ ଶନିଙ୍କ ସହିତ ହେଉଛନ୍ତି ସଂଯୁକ୍ତ। ତେଣୁ 9ଟି ଗ୍ରହକୁ 7ଟି ବାର। ଆପଣମାନେ ଦେଖିବେ ଏଇ ଯେଉଁ କଳା ବର୍ଣ୍ଣଟି 3ଟି ହେଉଛନ୍ତି ଗ୍ରହ ତା ଭିତରେ ଥାଆନ୍ତି। ତେଣୁ ଶନିବାରରେ କଳା ବର୍ଣ୍ଣର ସେଥିପାଇଁ ମହାପ୍ରଭୁ ଘୋଡ଼ ମଧ୍ୟ ବ୍ୟବହାର କରନ୍ତି, ଘୋଡ଼ ପରିଧାନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ବସ୍ତ୍ର ମଧ୍ୟ ତା ଭିତରେ ସେଇ କଳା ବର୍ଣ୍ଣର ଥାଏ। ତେଣୁ କଳା କଳା କର କଳୁଷ ଦଳା, କଳା କରେ କଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, କଳା ପବିଳାପେ ଚିତ୍ତ ନଟଳା ହେ, କଳା ଅଷ୍ଟାଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା, କଳା ପୁଂସ କଳା କମଳ ଚରଣେ, କମଳିନୀ ଗଳା ମାଳା ହେ। ହେ ଦେବାଧିଦେବ ମହାପ୍ରଭୁ, ସପ୍ତ ବାରରେ ମହାପ୍ରଭୁଙ୍କର 7ଟି ବର୍ଣ୍ଣର ଲୁଗା ବସ୍ତ୍ର ବ୍ୟବହାର ହେଉଥିବା ବେଳରେ ଘୋଡ଼ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ବ୍ୟବହାର କରନ୍ତି, ମହାପ୍ରଭୁଙ୍କର ଲାଗି ହୁଏ। ସେଥିପାଇଁ ଶନିବାରରେ କଳା ବର୍ଣ୍ଣର ଘୋଡ଼ ସହିତ ସେଇ କଳା ବର୍ଣ୍ଣର ହେଉଛନ୍ତି ବିବିଧ ପ୍ରକାରର ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ପରିଧାନ କରନ୍ତି। ଶନିଙ୍କର ପ୍ରିୟ ବର୍ଣ୍ଣ ହେଉଛି କଳା ଏବଂ ରାହୁଙ୍କର ପ୍ରିୟ ବର୍ଣ୍ଣ ମଧ୍ୟ ସେଇ କଳା ଭିତରେ ଯାଉଛି। କେତୁଙ୍କର ମଧ୍ୟ ସେଇ ବର୍ଣ୍ଣ ହେଉଛି କଳା ବର୍ଣ୍ଣ ପ୍ରିୟ। ସେଥିପାଇଁ ଶନି, ରାହୁ, କେତୁ ଇଏ ତିନୋଟି ଯାକ ଏକ ପ୍ରକାର ରଙ୍ଗକୁ ଭଲ ପାଆନ୍ତି। ସେ ପ୍ରତ୍ୟେକ ଗ୍ରହ ଗୁଡ଼ିକ ସମସ୍ତ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନକୁ ମହାପ୍ରଭୁ ବ୍ୟାପ୍ତ ହୋଇଥିବାରୁ, କାରଣ ସେ ତ ସବୁଆଡ଼େ ବ୍ୟାପ୍ତ ନା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନମ ଚରାଚରମ, ଯିଏ ଅଖଣ୍ଡ ମଣ୍ଡଳାକାର, ଯିଏ ଜଗତର ଗୁରୁ, ତୁହି ଯେ ଜଗତର ଗୁରୁ, ଏଣୁ ବୋଲାଉ ମହାମେରୁ। ନାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ କୁହାଯାଇଛି ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା। ମୋର ଆତ୍ମା ଇଏ ସର୍ବଭୂତାତ୍ମା ମଧ୍ୟରେ ଯେଉଁ ଆତ୍ମା ଅଛନ୍ତି ତା ଭିତରୁ ମୁଁ ମଧ୍ୟ ଗୋଟିଏ ଆତ୍ମା, ଯିଏକି ପରମାତ୍ମାଙ୍କର ଅଂଶ ବିଶେଷ। ମଦଗୁରୁ ଶ୍ରୀ ଜଗତଗୁରୁ। ତେଣୁ ଏଇ ଯେଉଁ ଚିନ୍ତନ ଚିନ୍ତାଧାରା ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର, ସେଥିପାଇଁ ତ ନକ୍ଷତ୍ର ବନ୍ଦାପନା ବି ଅଛି ଜଗନ୍ନାଥଙ୍କ ପାଖରେ। କାରଣ ଭଗବତୀଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ତେଣୁ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ର ଯେଉଁଦିନ ଭୋଗ ହୁଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଭଗବତୀଙ୍କର ଉଦ୍ଦେଶ୍ୟରେ ସେଇ ଜ୍ୟେଷ୍ଠା ନକ୍ଷତ୍ର ବନ୍ଦାପନା ଗୋଟିଏ ହେଇଥାଏ। ତେଣୁ ତାକୁ ନକ୍ଷତ୍ର ବନ୍ଦାପନା କହନ୍ତି। ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ମଧ୍ୟ ସେଇଭଳି ଭାବରେ ରୋହିଣୀ ନକ୍ଷତ୍ର ବୃଷ ରାଶି। କାରଣ କୁହାଯାଇଛି ନା, ବୃଷ ରାଶିରେ ନିଶା କର। ହେ ମହାପ୍ରଭୁ, ବୃଷ ରାଶିରେ ଯେତେବେଳେ ସକଳ ଗ୍ରହେ ବଳିଆର, ସକଳ ଗ୍ରହମାନେ ବଳିଆର ଥିଲା ବେଳରେ ବୃଷ ରାଶିରେ ଭଗବାନ ଚନ୍ଦ୍ରଙ୍କର ଅବସ୍ଥାନ ସେଇ ସମୟରେ। ତେଣୁ କ'ଣ ହେଇଛି ନା, ଆକାଶେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର। ଆକାଶରେ ଯେତେବେଳେ ନିଶାକର, ଆକାଶ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର, ଭଗବାନ ଆବିର୍ଭାବ ହୋଇଥିଲେ। ସେଇଭଳି ଭାବରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନକ୍ଷତ୍ରମାନଙ୍କୁ ମଧ୍ୟ ନେଇ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଅଛି। ତେଣୁ ସେଇ ରୋହିଣୀ ନକ୍ଷତ୍ର ଯେଉଁଦିନ ପଡ଼େ, ସେ ରୋହିଣୀ ନକ୍ଷତ୍ରରେ ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା ନୀତି ହେଇଥାଏ। ତେଣୁ ତାକୁ ନକ୍ଷତ୍ର ବନ୍ଦାପନା କୁହନ୍ତି। ଏତଦ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ବଳରାମଙ୍କର ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ମକର ରାଶି। ତେଣୁ ସେଇ ଶ୍ରବଣା ନକ୍ଷତ୍ର ଯେଉଁଦିନ ପଡ଼ିବ, ବଳରାମଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ବନ୍ଦାପନା ହେଇଥାଏ। ଯେହେତୁ ପ୍ରଭୁଙ୍କର ପ୍ରତ୍ୟେକ ଘୋଡ଼, ବସ୍ତ୍ର, ଗ୍ରହ, ନକ୍ଷତ୍ର ଇଏ ସମସ୍ତଙ୍କୁ ନେଇ ଇଏ ଶ୍ରୀଫଳ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀଫଳ। ଇଏ ଶ୍ରୀଫଳ ଗୁଡ଼ିକ ସମର୍ପିତ ହେଇଛି, କାରଣ ବିଭିନ୍ନ ସ୍ଥାନରେ ଦେବତାଙ୍କୁ ସମର୍ପିତ ଶ୍ରୀଫଳ ଦେଖାଯାଉଛି। ତା ବାଦେ ମଧ୍ୟ ହେଉଛନ୍ତି ଅନେକ ବ୍ୟବସାୟୀମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ତାଙ୍କର ଶ୍ରୀଫଳ ହେଉଛନ୍ତି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯିଏ ଆସିବ, କିଛି ନହେଲେ ମହାପ୍ରଭୁଙ୍କ ପାଖରେ ନଡ଼ିଆଟେ ଯାଇ ବାଡ଼େଇବ, ଆଉ ତ କିଛି ଭୋଗ ବିଶେଷ କରିପାରିବନି, ସେ ବ୍ୟବସ୍ଥା ନାହିଁ।
ଫଳମୂଳ କିଛି ଆଣିଛି, ଟିକେ ଭୋଗ କରିଦେବ, ନହେଲେ ହେଉଛନ୍ତି ନଡ଼ିଆଟିଏ ନେଇକରି ବାଡ଼େଇ ଦିଅନ୍ତି। ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ, ମୁଁ ମହାପ୍ରଭୁଙ୍କ ପାଖକୁ ଗଲେ ନଡ଼ିଆଟେ ବାଡ଼େଇ ଦେବି। ତେଣୁ ସେଇ ଶ୍ରୀଫଳ ଯା ଫଳନୀୟ ଫଳାୟମ ପୁଷ୍ପାୟାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନମୁଚତୋ ହସହ, ସେ ପବିତ୍ର ଶ୍ରୀଫଳକୁ ଭକ୍ତମାନେ ତାଙ୍କର ପୂର୍ବର ଅଭୀଷ୍ଟ ସିଦ୍ଧି ପାଇଁ ଆଣିଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ ପୂର୍ବକ ସାମନ୍ତ ପୂଜା ପଣ୍ଡା ତାକୁ ହେଉଛନ୍ତି ସର୍ପାମଣୋହି କରି ଜଗମୋହନରେ ମହାପ୍ରଭୁଙ୍କର ସେ ନଡ଼ିଆଟି ବାଢ଼ିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଇଏ କ୍ଷେତ୍ର ହେଉଛି ମହାନ। ଇଏ କ୍ଷେତ୍ରରେ ବୈକୁଣ୍ଠର ପ୍ରତ୍ୟେକ ଲୀଳା ପ୍ରଭୁଙ୍କ ପାଖରେ ଚାଲିଛି। ସେ ଦୃଷ୍ଟିରୁ ଆମେମାନେ ମହାପ୍ରଭୁଙ୍କୁ ସମର୍ପିତ ହେଇ ଆଜିର ଏ କାର୍ଯ୍ୟକ୍ରମକୁ, ମୋର ଏ ବାଣୀକୁ ଏଇଠି ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଘୋଷକ ପଣ୍ଡିତ ଭଜରାମ ଶତପଥୀ ସେ ଆସି ମୋ ପାଖରେ ପହଞ୍ଚି ସାରିଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣକୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଇଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।